ଜୟ ଜଗନ୍ନାଥ, ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଭିଡ଼ିଓ ତିଆରି କରି ୟୁଟ୍ୟୁବ୍ ଚ୍ୟାନେଲରେ ଲୋଡ଼୍ କରୁଛୁ। ଆଜି ଆମେ ଗ୍ୟାସ୍ ବା କନଷ୍ଟିପେସନ୍ରୁ ମୁକ୍ତି ପାଇବାର ଉପାୟ କହିବୁ। ହଁ ଫ୍ରେଣ୍ଡସ୍, ଆମର ଏ ଛୋଟ ପ୍ରୟାସକୁ ବଡ଼ କରିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। Please, please, please subscribe my channel and press the bell icon button. Thank you. ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଆମେ ଆମ ଶରୀର କଥା ସମ୍ପୂର୍ଣ୍ଣ ଭୁଲି ଯାଉଛୁ। ଦରକାର ବେଳେ ସମସ୍ତ କାର୍ଯ୍ୟ ଛାଡ଼ି ଆମେ ଆମ ଶରୀର ଚିନ୍ତା କରୁଛୁ କିମ୍ବା ମେଡ଼ିକାଲରେ ଆଡ଼ମିସନ୍ ହୋଇ ଆଶୁ ଆରୋଗ୍ୟ କାମନା କରୁଛୁ। ତା ପୂର୍ବରୁ କାହିଁକି ନୁହେଁ, କାହିଁକି ଆମେ ଆମ ଶରୀର କଥା ଆଜି ହିଁ ଚିନ୍ତା ନ କରିବା? ଆଜି ଆମେ ଚିନ୍ତା କରିବା ଆମ ଶରୀର ବିଷୟରେ। ଆଗକାଳରେ ଲୋକମାନେ 100 କିମ୍ବା 120 ବର୍ଷ ବଞ୍ଚୁଥିଲେ। ଆଜି କ'ଣ ପାଇଁ ତାହା କମିଯାଇ 55ରୁ 60 ବର୍ଷରେ ଆଜି ମନୁଷ୍ୟ ବା ଲୋକ ମୃତ୍ୟୁବରଣ କରୁଛନ୍ତି? ଆଜି କ'ଣ ପାଇଁ ତାହା କମିଯାଇଛି? ଭାରତର 66% ଲୋକ କେବଳ ହାର୍ଟ ଆଟାକରେ ମୃତ୍ୟୁବରଣ କରୁଛନ୍ତି। ସାଧାରଣତଃ ଗ୍ୟାସ୍, ଡାଇବେଟିସ୍, ଆଣ୍ଠୁଗଣ୍ଠି, ବ୍ଲଡ଼ ପ୍ରେସର, ମଳକଣ୍ଟକ ରୋଗ ସାରା ସମାଜକୁ ଘେରି ରହିଛି। ଏହାର ମୂଳ କାରଣ ଦେହର ଅପରିଷ୍କାର ପଦାର୍ଥ ବା ଟକ୍ସିନ୍, ଯାହାକୁ ଆମେ ଟକ୍ସିନ୍ ବୋଲି କହୁ। ଟକ୍ସିନ୍ ବା ଏହି ଅପରିଷ୍କାର ପଦାର୍ଥ ଦେହକୁ ଆସେ କେଉଁଠୁ? ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ, ତାହା କେମିକାଲ ଓ ପେଷ୍ଟିସାଇଡ଼ରୁ ତିଆରି। ସେ ଆଜିର ସବୁଜ ପନିପରିବା ହେଉ କିମ୍ବା ଫାଷ୍ଟଫୁଡ଼୍ ହେଉ କିମ୍ବା ତେଲ ପଦାର୍ଥ ହେଉ, ଅପମିଶ୍ରଣ ଏତେ ମାତ୍ରାରେ ବଢ଼ିଯାଇଛି, ତାହା ମନୁଷ୍ୟ ଶରୀରକୁ କ୍ଷତି ହିଁ କ୍ଷତି କରିବାରେ ଲାଗିଛି। ଶରୀରରୁ ଯଦି ଏହି ପଦାର୍ଥ ସଠିକ୍ ମାତ୍ରାରେ ବାହାରିଯାଏ, ତେବେ ମନୁଷ୍ୟ ନିଶ୍ଚିନ୍ତ ରୋଗମୁକ୍ତ ରହିବ। ଶରୀରରେ ଥିବା ବର୍ଜ୍ୟବସ୍ତୁ ତିନୋଟି ବାଟ ଦେଇ ବାହାରେ। ଏକରେ ମଳ ଦ୍ୱାରା, ଦୁଇରେ ପରିସ୍ରା ଦ୍ୱାରା, ତିନିରେ ଝାଳ ଦ୍ୱାରା। ଏହି ବର୍ଜ୍ୟ ପଦାର୍ଥ ବା ଟକ୍ସିନ୍ ଶରୀରରୁ ନ ବାହାରି ପାରି ଏଣେ ତେଣେ ବୁଲିଥାଏ। ପେଟରେ ଜମାଟ ବାନ୍ଧିଲେ ଟ୍ୟୁମର୍ ହୋଇଥାଏ, ମୁଣ୍ଡରେ ଜମାଟ ବାନ୍ଧିଲେ ବ୍ରେନ୍ ଟ୍ୟୁମର୍ ହୋଇଥାଏ, ଛାତିରେ ଜମାଟ ବାନ୍ଧିଲେ ବ୍ଲକେଜ୍ ହୁଏ ବା ଷ୍ଟ୍ରୋକ୍ କରିଥାଏ, କାଖରେ ଜମାଟ ବାନ୍ଧିଲେ କାଖ ଗୁଲି, ମୁହଁରେ ଜମାଟ କଲେ ବ୍ରଣ, ଅତ୍ୟଧିକ ଜମାଟ ବାନ୍ଧି ଝାଡ଼ା ଦ୍ୱାରା ରୋକି ହୋଇଯାଏ, ଯାହାଦ୍ୱାରା ମଳଦ୍ୱାର ଖଣ୍ଡିଆ ଖାବରା ହୁଏ, ଅର୍ଶ, ମଳକଣ୍ଟକ, ଭଗନ୍ଦର ପରି ରୋଗ ସୃଷ୍ଟି ହୁଏ। ଭିଉଅର୍ସ, ମୋର ଗୋଟିଏ ପ୍ରଶ୍ନ, ଏହି ମଳ, ପରିସ୍ରା ଓ ଝାଳ ସଠିକ୍ ପରିମାଣରେ ଆପଣଙ୍କ ଦେହରୁ ଯାଉଛି ଓ ଠିକ୍ ସମୟରେ? ଯଦି ଆପଣଙ୍କ ଶରୀରରୁ ଟକ୍ସିନ୍ ସଠିକ୍ ଭାବେ ବାହାରକୁ ନିଷ୍କାସିତ ହେଉଛି, ତାହେଲେ ଆମ ଭିଡ଼ିଓ ଦେଖିବା ଦରକାର ନାହିଁ। ଯଦି ନା, ତେବେ ଆପଣମାନେ ଆମକୁ ଗୋଟିଏ କଲ୍ କରନ୍ତୁ, ମୋବାଇଲ ନମ୍ବର 6371105017, ଯାହାକୁ ଆମେ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଛୁ। ଆମେ ଆପଣମାନଙ୍କ ପାଖରେ ପହଞ୍ଚିବୁ। ଆଜି ଭିଡ଼ିଓର କାରଣ ବୁଝାଇବୁ। ଏହା ସମ୍ପୂର୍ଣ୍ଣ ମାଗଣା, ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ମାତ୍ର 7 ଦିନରେ ଆପଣ ଫଳ ପାଇପାରିବେ, ବିଲକୁଲ ମାଗଣା। ଯେକୌଣସି ଗୋଟିଏ ରୋଗ ପାଇଁ ଗୋଟିଏ ଫୋନ୍ ଯଥେଷ୍ଟ। ଯେକୌଣସି କଷ୍ଟ ହେଉ କି କଷ୍ଟ ହେଉ, ଗୋଟିଏ ଫୋନ୍ କରନ୍ତୁ, ଗୋଟିଏ ଫୋନ୍ କରନ୍ତୁ, ମୁକ୍ତି ସୁନିଶ୍ଚିତ, ସୁନିଶ୍ଚିତ। ଚିନ୍ତା କରିବାର କିଛି ନାହିଁ। କୌଣସି ଦେୟ, କୌଣସି ପରିସ୍ଥିତି ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ପରିବାର, ସାଙ୍ଗସାଥି ଓ ବନ୍ଧୁବାନ୍ଧବ କେହି ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କୁ କେବଳ ଆମ ଫୋନ୍ ନମ୍ବର ଦେଇ ସେମାନଙ୍କୁ ସାହାଯ୍ୟ କରନ୍ତୁ। ହଁ ଭିଉଅର୍ସ, ପ୍ରକୃତ କଥା, ଆମର ଆୟୁର୍ବେଦିକ ଟ୍ରିଟମେଣ୍ଟ, ସମ୍ପୂର୍ଣ୍ଣ ଆୟୁର୍ବେଦ, କୌଣସି କେମିକାଲ୍ସ ନାହିଁ। ଆପଣମାନଙ୍କ ପୁରୁଣା ଔଷଧ ଛାଡ଼ିବା ପାଇଁ ମଧ୍ୟ ଆମେ କହିବୁ ନାହିଁ। ହଁ, କେବଳ ଆମର ଲକ୍ଷ୍ୟ ପ୍ରତ୍ୟେକ ରୋଗର ମୂଳ କାରଣ କୁହାଯାଉଥିବା ଗ୍ୟାଷ୍ଟ୍ରିକ୍ ଶରୀରରୁ ସମ୍ପୂର୍ଣ୍ଣ ବାହାର କରିବା ଓ ଶରୀରକୁ ସୁସ୍ଥ ରଖିବା। ଆମର ଏ ପ୍ରୟାସକୁ ଆଗକୁ ନେବା ପାଇଁ ଆମର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Please, please, please subscribe my channel. Thank you.